ଏ ଖରା ଦିନର ମୁଣ୍ଡ ଫଟା ଖରାରେ ଖାଇବାକୁ ତ କିଛି ଭଲ ଲାଗେନି, କିନ୍ତୁ ଥଣ୍ଡା ଥଣ୍ଡା ଟେଷ୍ଟି ପଣା ଗ୍ଲାସଟେ ମିଳିଗଲେ ପିଇକି ପେଟ ଆଉ ମନ ଦୁଇଟା ଯାକ ଶାନ୍ତି ହେଇଯାଏ। ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଜ୍ୟୋତିଷ ଖାନା ପିନାରେ। ଆଜି ମୁଁ ନେଇ ଆସିଛି 3 ପ୍ରକାର ପଣା, ଯେଉଁଥିରେ ଅଛି ବେଲ ପଣା, ଛତୁଆ ପଣା ଆଉ ଛେନା ପଣା। ତିନୋଟି ଯାକ ପଣା ବହୁତ ହି ଟେଷ୍ଟି ହେବା ସହିତ ହେଲ୍ଦି ବି ରହିବ ଆଉ ପେଟ ଆଉ ମନ ଦୁଇଟା ଯାକକୁ ଥଣ୍ଡା ରଖିବ ଆଉ ଶାନ୍ତି ଦେବ। ଚାଲନ୍ତୁ ଆରମ୍ଭ କରିବା ଆଜି ବେଲ ପଣାରୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି।
ପଣା ବନେଇବା ପାଇଁ ଆମକୁ ସବୁବେଳେ ଭଲ ଭାବରେ ପାଚିଥିବା ବେଲଟା ହିଁ ଦରକାର। ଏ ବେଲଟି ବି ଭଲ ଭାବରେ ପାଚି ଯାଇଛି। ଆକୁ ଆମେ ଫଟେଇକି ଦେଖିବା। ଦେଖିବେ ବେଲ ଟିକେ ୟେଲୋରୁ ଟିକେ ଡାର୍କ ୟେଲୋ କଲର ତା ଭିତରର ମାଂସଟା ହବା ଦରକାର। ଏଠି ମୁଁ ଫଟେଇକି ଦେଖୁଛି, ଦେଖିବେ ୟାର ବି କଲରଟା ବିଲକୁଲ ସେମିତି ହିଁ ହେଇଥିବ। ଦେଖିପାରୁଛନ୍ତି, ଏମିତି ହିଁ ବେଲର କଲରଟା ହେଇଥାଏ। ବେଳେ ବେଳେ ବହୁତ ଅଧିକ ଡାର୍କ ବି ଦେଖାଯାଏ। ଡାର୍କ ଦେଖାଯିବ ମାନେ ସେ ବେଲଟା ନଷ୍ଟ ହେଇଯାଇଛି, ମାନେ ଟିକେ ପଚି ଯାଇଛି। ଗୋଟେ ଜାଗାରେ ଏମିତି ପାଣି ନେଇଯିବା ଆଉ ବେଲର ମାଂସଟାକୁ ଏମିତି କାଢିକି ତା ଦେହରେ ପକେଇବା। ସବୁବେଳେ ବେଲଟାକୁ ଏମିତି ପାଣିରେ ପକା ହେଇକି ଚକଟା ଯାଏ, କାରଣ ବେଲର ଯୋଉ ମଞ୍ଜି ଥାଏ, ମଞ୍ଜିରେ ଅଠା ଥାଏ ଆଉ ତାର ବହୁତ ଫାଇବର ବି ଥାଏ, ହାତକୁ ଚେରୁଆ ଚେରୁଆ ହେଇକି ଲାଗେ। ସେଟାକୁ ଏମିତି ପାଣିରେ ପକେଇକି ଯେତେବେଳେ ବେଲଟାକୁ ଚକଟା ଯାଏ, ବେଲର ରସଟା ପାଣିରେ ବାହାରି ଆସେ ଆଉ ତାର ଯୋଉ ଫାଇବର ଆଉ ମଞ୍ଜିଟା ସେ ବହୁତ ଆରାମସେ ବାହାରିଯାଏ। ତ ଏଇଟା ହିଁ ପ୍ରୋସେସ ବେଲକୁ ପଣା ବନେଇବାର। ତ ସବୁବେଳେ ଏମିତି ହିଁ ଏଇଟା କରାଯାଏ, କେବେ ବି ଗ୍ରାଇଣ୍ଡରରେ ବେଲକୁ ଡାଇରେକ୍ଟ ପକାଯାଏନି। ସେମିତିରେ ତାର ମଞ୍ଜି ବି ବାଟି ହେଇଯିବ ଆଉ ବେଲ ପଣା ବି ପୁରା ଖରାପ ହେଇଯିବ। ଏଠି ଦେଖନ୍ତୁ କେମିତି ତାର ମଞ୍ଜିଟା ଚକଟି ସାରିଲା ପରେ ବାହାରି ଆସିଲା। ତ ମଞ୍ଜିଟାକୁ ସବୁବେଳେ ଆଉ ତାର ଫାଇବରଟାକୁ ଏମିତି ହାତରେ ମୁଠା କରିକି ଆପଣ କାଢି ନେବେ। ଏଇଟା ଗୋଟେ ପ୍ରୋସେସ ତାକୁ ବାହାର କରିବାର। ଆଉ ନହେଲେ ଆପଣ ଚା ଛଣାର ହେଲ୍ପରେ ବି କାଢି ପାରିବେ। ଏମିତି ଚା ଛଣାକୁ ଭିତରେ ବୁଡେଇବେ, ଆରାମସେ ଦେଖିବେ ଫାଇବରଟା ତାର ଚା ଛଣାକୁ ପଳେଇ ଆସିବ। ଏମିତି ଗୋଳେଇ ଗୋଳେଇକିରି ବାହାର କରିନେବେ। ଯୋଉ ବି ପ୍ରୋସେସ ଆପଣଙ୍କୁ ଇଜି ଲାଗିବ ସେମିତି ଆପଣ କରିପାରିବେ। ଏଇଟା କରିବା ବହୁତ ହି ସହଜ ଆଉ ବହୁତ ଜଲ୍ଦି ବି ଏଇଟା ହେଇଯାଇଥାଏ, ବେଶୀ ସମୟ ଲାଗେନି। ଏମିତି କରିସାରିଲା ପରେ ଆମକୁ ଗୋଟେ ପୁରା ଫାଇନ ବେଲର ଯୋଉ ରସଟା ମିଳିବ। ଏଠି ଦେଖନ୍ତୁ ଟିକେ ବହଳିଆ ବହଳିଆ ହେଇକି, କିନ୍ତୁ ତା ଦେହରେ ବିଲକୁଲ ମଞ୍ଜି ନାହିଁ କି ଚେର ନାହିଁ, କିଛି ବି ନାହିଁ, ପୁରା ସ୍ମୁଥ ପାଣିଟା ଆମକୁ ଏଠି ମିଳିଯିବ। ବାକି ସବୁ ଜିନିଷ ଆମେ ଏଥିରେ ଆଡ କରିବା। ମୁଁ ଏଥିରେ କଦଳୀ ପକଉଛି, ମୁଁ 4ଟା କଦଳୀ ପକେଇ ଦଉଛି। 4ରୁ 5 ଗ୍ଲାସ ବେଲପଣା ମୁଁ ଆଜି କରୁଛି। ଆପଣ ଯେତିକି କ୍ୱାଣ୍ଟିଟି ଦରକାର ସେଇ ହିସାବରେ ଏଇ ମେଜରମେଣ୍ଟକୁ ଫଲୋ କରି କରିପାରିବେ। ଗୋଟେ ମେଜରିଂ କପ୍ରେ ଫୁଲ୍ କପ୍ଟେ ନଡ଼ିଆ ନେଇଛି, ଗୋଟେ ମିଡିୟମ ସାଇଜର ନଡ଼ିଆ। ଆଉ ଏଇଠି ମୁଁ 1 ଲିଟର କ୍ଷୀରଟାକୁ ଛିଡେଇ ଦେଇଥିଲି। ଘର ତିଆରି ଛେନା ଅଛି, ଛେନା ବି ବେଲପଣାରେ ବହୁତ ଭଲ ଲାଗେ। ଏମିତି ତ ବେଲ ଖାଲି ଚିନି କ୍ଷୀରରେ ବି ସେମିତି ବନାଯାଏ, କିନ୍ତୁ ସ୍ପେଶାଲ ପଣାଟା ଏମିତି ଟିକେ ଛେନା ଫେନା ଦେଇକି କରିଲେ ଅଧିକ ଭଲ ଲାଗିଥାଏ। ତ ମୁଁ ଏଠି କ୍ଷୀର ଛେନା ଦଉଛି, କେତେ ଜଣ ଦହି ଛେନା ବି ଦେଇଥାନ୍ତି। ଆଉ ଗୋଟେ ଏଥିରେ ଆମେ ଆଜି ସ୍ପେଶାଲ ଇନଗ୍ରେଡିଏଣ୍ଟ ପକେଇକି ବନେଇବା। ଏଇଠି ମୁଁ ଏବେ ଚିନି ପକଉଛି। ଚିନିଟା ମୁଁ ଏଠି ଚା କପରେ ଦେଖିପାରୁଥିବେ ଅଧ କପ୍ ପକେଇଛି। 80ରୁ 90 ଗ୍ରାମ ଚିନି ଅଛି। ଆପଣ ଚିନି ଜାଗାରେ ଗୁଡ଼ ଦେଇପାରିବେ କିମ୍ବା କ୍ୱାଣ୍ଟିଟି ବି ଅଧିକ କରିପାରିବେ, ଯେମିତି ବି ଆପଣଙ୍କର ଚଏସ୍। ଏଇଠି ଅଧ କପ୍ ଦେଇଦଉଛି ବୁନ୍ଦି। ବୁନ୍ଦି ବି ଅପସନାଲ ଅଛି, କିନ୍ତୁ ଦେଲେ ଅଧିକ ଭଲ ଲାଗିବ ଆଉ ବୁନ୍ଦିର ବି ଗୋଟେ ବାସ୍ନା ଆସିଥାଏ। ଆମର ସିକ୍ରେଟ ଇନଗ୍ରେଡିଏଣ୍ଟ ଆଜିର ବେଲପଣାର ହଉଛି ଏଇଟା ଆମ୍ବ। ସବୁବେଳେ ପଣାରେ ଦହି ପଡିକିରି ହେଇଥାଏ, ବେଳେବେଳେ ଦହି ବି ପଡିନଥାଏ, କିନ୍ତୁ କେବେ ଥରେ ଏମିତି କଞ୍ଚା ଆମ୍ବକୁ ବେଲପଣାରେ ପକେଇକି ବନାନ୍ତୁ, ଦେଖିବେ ପଣାର ଟେଷ୍ଟ କେତେ ଗୁଣ ବଢିଯିବ ଆଉ କେତେ ଟେଷ୍ଟି ଲାଗିବ ପଣାଟି ପିଇବାକୁ। ହାଲକା ସା ଖଟା ବି ଲାଗିବ ଆଉ ବହୁତ ଭଲ ଫ୍ଲେଭର ବି ଆସିବ ଆମ୍ବର। ତ ମୁଁ ଏଇଠି ବହୁତ ଖଟା ଆମ୍ବ ଅଛି, ସେଥିପାଇଁ ଏଇଟା ଫାଳେ ପକେଇଲି। ଯଦି ତୋଟାପଲି ଆମ୍ବ ଆପଣ ୟୁଜ୍ କରୁଛନ୍ତି ତାହେଲେ ଗୋଟେ ଆମ୍ବ ବି ଆପଣ ଏତିକି ପଣାରେ ପକେଇ ପାରିବେ, ଗୋଟେ ମିଡିୟମ ସାଇଜର ଆମ୍ବ। ଆଉ ଏଇଠି ଗୁଜୁରାତି ଆଉ ଗୋଲମରିଚ ମୁଁ ନେଇଯାଇଛି, ଗୋଟେ ବଡ ଚାମଚ ଗୋଲମରିଚ ଆଉ 10-12ଟା ଗୁଜୁରାତି। ଆକୁ ଆମେ ଗୁଣ୍ଡ କରିକିନା ଦବା। ଏଇଟା ହିଁ ହେଉଛି ପଣାର ମସଲା। ସବୁ ପଣାରେ ଆମର ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡଟା ପଡିଥାଏ। ଟିକେ ରାଗ ରାଗ ହେଇକି ବାସ୍ନା ଆସେ ବି ଆଉ ଖାଇବାକୁ ବି ଭଲ ଲାଗେ। ତ ଗୋଟେ ବଡ ଗ୍ଲାସ ମୁଁ ଏଠି ଦେଇଦଉଛି କ୍ଷୀର, 350 ml 400 ml ପାଖାପାଖି କ୍ଷୀର ହବ। କ୍ଷୀର ଅପସନାଲ ଅଛି, ଆପଣ ପାଣି ବି ଦେଇପାରିବେ। ମୁଁ କ୍ଷୀର ଦେଇକି କରୁଛି, ସ୍ପେଶାଲ ପଣା ଯେହେତୁ ବନଉଛି। ସବୁ ପକେଇକି ଆକୁ ଏମିତି ଗୋଳେଇ ନବା, ବାସ୍, ଆଉ କିଛି ନାହିଁ। ରେଡି ହେଇଗଲା ଆପଣଙ୍କର ପଣା। ଟିକେ ଥଣ୍ଡା କରିକିରି ପଣାଟାକୁ ପିଇବେ। ମୁଁ ଏଠି ଥଣ୍ଡା କ୍ଷୀର ଆଉ ଥଣ୍ଡା ପାଣିରେ ବନେଇଛି, ତ ସାଙ୍ଗେ ସାଙ୍ଗେ ବି ପିଇ ହବ। ଆଉ ସ୍ୱାଦକୁ ଆଡଜଷ୍ଟ କରିବା ପାଇଁ ଜଷ୍ଟ ଟିକେ ଲୁଣ ପଡିବ। ସବୁ ମିଠା ଜିନିଷରେ ଅଳ୍ପ ଟିକେ ଲୁଣ ପଡିଥାଏ ମିଠାଟାକୁ ଭଲସେ ଉଭରିକି ଆସିବା ପାଇଁ। ଏଇଠି ରେଡି ହେଇଯାଇଛି ଆପଣଙ୍କର ପଣା। ପିଅନ୍ତୁ, ଏନ୍ଜୟ କରନ୍ତୁ। ନିଜର ଅନୁଭୂତିକୁ ମତେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ।
ରେଡି ହେଇଗଲା ଆମର ପ୍ରଥମ ପଣା, ବେଲ ପଣା।
ଆଉ ଆପଣ ଏଇ ରେସିପିଟିକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ।
ଏବେ କରିନେବା ଆମେ ଛତୁଆ ପଣା।
ଛତୁଆ ପଣା ଟେଷ୍ଟି ସହିତ ପେଟକୁ ବି ଥଣ୍ଡା ରଖିଥାଏ, ପିଇବାକୁ ବି ବହୁତ ଅଧିକ ଭଲ ଲାଗିଥାଏ। ବିନା ଚିନି ବା ଗୁଡ଼ରେ ଆଜି ଆମେ ବିଲକୁଲ ହେଲ୍ଦି ୱେରେ ଛତୁଆ ପଣା ବନେଇବା, ଯାହାକୁ ଡାଇବେଟିକ୍ ବି ଆରାମସେ ପିଇପାରିବେ।
ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପଣା। ଏଇଠି ନେଇଯାଇଛି ମୁଁ କିଛିଟା ଇନଗ୍ରେଡିଏଣ୍ଟସ୍, ଏଇ ସବୁକୁ ପକେଇକି ଆମେ ଆଜି ପଣା ବନେଇବା। ତ ସବୁଠୁ ଫାଷ୍ଟ ମୁଁ ଏଇଠି ନେଉଛି ନଡ଼ିଆ କୋରା। ଗୋଟେ ମିଡିୟମ ସାଇଜର ନଡ଼ିଆ ଅଛି, ଓଜନରେ 150 ଗ୍ରାମ, ଆଉ ମେଜରିଂ କପ୍ରେ ଚାପିକି ଗୋଟେ କପ୍ ନେଇଛି ମୁଁ। ଆଉ ଏଇଠି ଦହି ନେଇଯାଇଛି 350 ଗ୍ରାମ ଦହି, ବସା ଦହି ଅଛି, ଫ୍ରେଶ ଦହି ଅଛି, ବେଶୀ ଖଟା ଦହି ନୁହେଁ ଏଇଟା। ଟିକେ ଯଦି ଦହି ପତଳା ଥିବ ତାହେଲେ ଅଧ କିଲୋ ନେଇଯିବେ। ଏଠି ମୁଁ 3ଟା ବଡ ସାଇଜର ପାଚିଲା କଦଳୀ ଆଉ ଚଣା ନେଇଛି। ଏଇଟା ସ୍ପେଶାଲ ଇନଗ୍ରେଡିଏଣ୍ଟସ୍ ଏଇ ପଣାର। ଏଇ ଚଣାଟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେବି। ଆର ଛତୁଆଟା ଆମକୁ ଦରକାର। ଏଇ ଚଣା ଛତୁଆଟା ପେଟକୁ ଥଣ୍ଡା ରଖେ, ଖରାଦିନ ପାଇଁ ଏଇଟା ଗୋଟେ ବହୁତ ଭଲ ଡ୍ରିଙ୍କ। ଆଉ ଆ ଦେହରେ ଟେଷ୍ଟ ବି ବହୁତ ଭଲ ଆସିବ, ବାଇଣ୍ଡିଂ ଆସିବ ପଣାରେ, ଖାଇବାକୁ ବି ବହୁତ ଭଲ ଲାଗିବ। ଏଠି ଆମେ ଚିନି କି ଗୁଡ଼ ପକଉନାହାନ୍ତି, ସେଥିପାଇଁ ମୁଁ ଖଜୁରୀ ନେଇଯାଇଛି। 15ଟା ଖଜୁରୀକୁ ମଞ୍ଜି କାଢିକି ଆକୁ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି ଅଧଘଣ୍ଟା ପାଇଁ, ପୁରା ନରମ ହେଇଯାଇଛି ଏବେ ଏଇଟା। ଆପଣ ଯଦି ଖଜୁରୀ ୟୁଜ କରିବାକୁ ଚାହୁଁନାହାନ୍ତି, ଚିନି ବା ଗୁଡ଼ ବି ଦେଇପାରିବେ। ଏ ସବୁ ଜିନିଷକୁ ଗୋଟେ ଗ୍ରାଇଣ୍ଡର ଜାରରେ ଆମେ ନେଇଯିବା। ଆକୁ ଆମେ ଗ୍ରାଇଣ୍ଡ କରିକି ଆଜି ବନଉଛନ୍ତି। ଆପଣ ଚାହିଁଲେ ଆକୁ ହାତରେ ଚକଟିକି ବି କରିପାରିବେ। ଯେହେତୁ ନଡ଼ିଆଟାକୁ ଟିକେ ମୁଁ ଫାଇନ୍ କରିବାକୁ ଚାହୁଁଛି, ସେଥିପାଇଁ ସବୁ ଜିନିଷ ଏଠି ଗ୍ରାଇଣ୍ଡର କପରେ ପକେଇକି ବ୍ଲେଣ୍ଡ କରିଦଉଛି। ଯଦି ଚିନି କି ଗୁଡ଼ ପକେଇକି ଆପଣ କରୁଛନ୍ତି, ତାହେଲେ ନିଜ ସ୍ୱାଦ ଅନୁସାରେ 1/4 କପ୍ରୁ 1/3 କପ୍ ଯାଏ ଆପଣ ପକେଇ ପାରିବେ। ଏଠି ମୁଁ ଆଉ ଟିକେ ମିଠା ପାଇଁ 2 ବଡ଼ ଚାମଚ କିସମିସ ପକେଇ ଦଉଛି। ଏବେ ଏଥିରେ ଦଉଛି ଗୋଟେ ଛୋଟ ଚାମଚ ଅଦା ଛେଚା। ଯଦି ଅଦା ପସନ୍ଦ ନୁହେଁ, ଆପଣ ଆକୁ ସ୍କିପ୍ ବି କରିପାରିବେ, କିନ୍ତୁ ଦେଲେ ଅଦାର ବି ବାସ୍ନାଟା ପଣାରେ ଭଲ ଲାଗିଥାଏ। ଏଠି ଦେଇଦଉଛି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ, 6-7ଟା ଗୁଜୁରାତି ଆଉ ଗୋଟେ ଛୋଟ ଚାମଚ ଗୋଲମରିଚକୁ ମୁଁ ଏମିତି ଗୁଣ୍ଡ କରିକି ନେଇଛି। ଆକୁ ଆପଣ ଲାଷ୍ଟକୁ ପଣା ପିଇଲା ବେଳକୁ ବି ଉପରେ ପକେଇକି ଗୋଳେଇକି ପିଇ ପାରିବେ। ମୁଁ ଡାଇରେକ୍ଟ ଗ୍ରାଇଣ୍ଡରରେ ପକେଇକି ତାକୁ ବି ଗ୍ରାଇଣ୍ଡ କରିଦଉଛି। 1.5 ଛୋଟ ଚାମଚ ଏଠି ଦେଇଦଉଛି ମୁଁ ଗୁଜୁରାତି ଗୋଲମରିଚର ଗୁଣ୍ଡ। ଟିକେ ରାଗ ରାଗ ଲାଗିଲେ ଭଲ ଲାଗିଥାଏ ଏଇଟା ପିଇବା ପାଇଁ। ଆଉ ଅଳ୍ପ ଟିକେ ଦଉଛି ଲୁଣ, କେବଳ ମିଠାକୁ ବାଲାନ୍ସ କରିବା ପାଇଁ। ଏଠି ଦେଇଦେବା 1.5 କପ୍ କ୍ଷୀର। କ୍ଷୀର ଜାଗାରେ ଆପଣ ଦହିର କ୍ୱାଣ୍ଟିଟି ଆଉ ଅଧ କପ୍ ବଢେଇକି ଗୋଟେ କପ୍ ପାଣି ବି ଦେଇପାରିବେ, ସେମିତିରେ ବି ପଣାଟି ଭଲ ଲାଗିବ, କିନ୍ତୁ ଟିକେ ଗୁଡ଼ ବି ପକେଇଦେବେ ସେଥିରେ। ତାପରେ ସବୁ ପକେଇକି ଆମେ ୟାକୁ ଗ୍ରାଇଣ୍ଡ କରିନେବା। 30ରୁ 40 ସେକେଣ୍ଡ ପାଇଁ ୟାକୁ ଗ୍ରାଇଣ୍ଡ କରିବା। ଟିକେ ନଡ଼ିଆଟା ଫାଇନ୍ ହେଇଗଲେ ଆଉ ଖଜୁରୀଟା ଟିକେ ବାଟି ହେଇଗଲେ ପଣାଟା ପିଇବାକୁ ବହୁତ ଅଧିକ ଭଲ ଲାଗିବ। ଏଇଭଳି ଆଗକୁ ଆହୁରି ବି ଭଲ ଭଲ ଓଡ଼ିଆ ଅଥେଣ୍ଟିକ୍ ରେସିପି ଆଉ ଇଜି ରେସିପି ଦେଖିବା ପାଇଁ ଜ୍ୟୋତିଷ ଖାନାପିନାକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ପଣାଟିକୁ ରେଡି କରିସାରିଲା ପରେ ଫ୍ରିଜରେ ଘଣ୍ଟେରୁ ଦେଢ଼ ଘଣ୍ଟା ପାଇଁ ରଖିଦେବେ। ଟିକେ ଥଣ୍ଡା ହେଇଗଲେ ପଣା ବହୁତ ଭଲ ଲାଗେ। ଆଉ ଯଦି ଇନଷ୍ଟାଣ୍ଟ ପିଇବାକୁ ଚାହୁଁଛନ୍ତି, ଟିକେ ଏମିତି ଆଇସ୍ ପକେଇଦେବେ। ଥଣ୍ଡା ଥଣ୍ଡା ପଣା ମୁଣ୍ଡ ଆଉ ପେଟକୁ ଥଣ୍ଡା ବି ରଖିଥାଏ, ପିଇବାକୁ ବି ବହୁତ ଭଲ ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ।
ଏବେ କରିନେବା ଆମର ଲାଷ୍ଟ ପଣା, ଛେନାପଣା, ଯେଉଁଟା ଆମ ସବୁ ଓଡ଼ିଆ ଘରେ ପଣା ସଂକ୍ରାନ୍ତିରେ ତିଆରି ହେଇଥାଏ ଆଉ ଆମ ସବୁ ଓଡ଼ିଆଙ୍କର ଏଇଟା ବହୁତ ଅଧିକ ପ୍ରିୟ ହେଇଥାଏ।
ଏଇଠି ନେଇଛି 250ରୁ 300 ଗ୍ରାମ ଛେନା, ଘରେ ଛିଡେଇଥିବା ଛେନା ଅଛି ଏଇଟା। ଗୋଟେ କପ୍ରେ ଫୁଲ୍ କପ୍ଟେ, ସେଇ କପ୍ରେ ନେଇଛି ଗୋଟେ କପ୍ ନଡ଼ିଆ କୋରା ଆଉ ଗୋଟେ କପ୍ ନେଉଛି ଦହି। ଦହି ବି ଏଠି 250ରୁ 300 ଗ୍ରାମ ଅଛି। ଗୋଟେ ଜାଗାରେ ସେମ୍ କ୍ୱାଣ୍ଟିଟିର ସବୁ ଜିନିଷ ମୁଁ ନେଇଯାଇଛି। ଏଠି ମୁଁ 3 ଜଣଙ୍କ ପାଇଁ ବନଉଛି। ଆପଣ ଏଇ ମେଜରମେଣ୍ଟକୁ ଫଲୋ କରିକି କ୍ୱାଣ୍ଟିଟି କମ୍ କିମ୍ବା ଅଧିକ କରିପାରିବେ। 3ଟା ମିଡିୟମ ସାଇଜର କଦଳୀକୁ ଫାଇନ୍ କରିକି କାଟି ଦଉଛି। ଆପଣ ଚାହିଁଲେ ଏଠି ଅଲଗା ଫ୍ରୁଟ୍ସ ବି ପକେଇ ପାରିବେ, ଅଙ୍ଗୁର ପକେଇ ପାରିବେ, ଆପଲ୍ ପକେଇ ପାରିବେ କିମ୍ବା ଡାଳିମ୍ବ ବି ଏଥିରେ ଆଡ୍ କରିପାରିବେ। ମୁଁ ଆଜି କେବଳ କଦଳୀରେ ଏଇଟାକୁ ବନଉଛି। ଛେନାପଣାଟା ବିନା ଫ୍ରୁଟ୍ରେ ଅଧିକ ଭଲ ଲାଗିଥାଏ। କଦଳୀକୁ ଚକଟିକି ବି ଆପଣ ଦେଇପାରିବେ। ମୁଁ ତାକୁ ଫାଇନ୍ କରିକି କାଟି ଦେଇଛି। 1/3 କପ୍ ଏଠି ଦେଲି ଚିନି, ଚାମଚରେ 6ରୁ 7 ବଡ଼ ଚାମଚ ହବ। ଅଧ କପ୍ ଦେଇଦଉଛି ବୁନ୍ଦି। ବୁନ୍ଦିଟା ଏଇ ଛେନାପଣା ସହିତ ବହୁତ ଅଧିକ ଭଲ ଲାଗିଥାଏ। ଗୋଟେ କପ୍ ଦେଇଦେଲି ଥଣ୍ଡା ପାଣି। ପଣାରେ ଥଣ୍ଡା ପାଣି ଦେଇକି କରିବେ, ପଣାଟା ପିଇବାକୁ ଅଧିକ ଭଲ ଲାଗିବ ଯଦି ସେଟା ପୁରା ଥଣ୍ଡା ଥଣ୍ଡା ହେଇଥିବ। ସବୁକୁ ପକେଇକି ଆମେ ଭଲ ଭାବରେ ଆକୁ ଗୋଳେଇ ନେବା। ଏଠି ଗୋଳେଇବା ଜାଗାରେ ଆପଣ ହାତରେ ବି ଆକୁ ଚକଟି ପାରିବେ, କିନ୍ତୁ ଗୋଳେଇଲେ ବି ଭଲ ଭାବରେ ମିଶିଯିବ, କାରଣ କଦଳୀକୁ ମୁଁ ପୁରା ଫାଇନ୍ କରିକି କାଟି ଦେଇଛି।
ଏଇଟାକୁ ରେଡି କରିକି ଆମେ ରଖିବା ଆଉ ଆ ଦେହରେ ଅଳ୍ପ ଟିକେ ମସଲା ବନେଇକି ପକେଇବା। ଗୋଟେ ଛୋଟ ଚାମଚ ଗୋଲମରିଚ ଆଉ 6-7ଟା ଏଠି ଗୁଜୁରାତି ନେଇଛି। ମସଲାର ବାସ୍ନାଟା ପଣାରେ ବହୁତ ଭଲ ଲାଗିଥାଏ ଗୋଲମରିଚ ଆଉ ଗୁଜୁରାତିର। ଚାହିଁଲେ ଆପଣ ଏଇଠି ଅଳ୍ପ ଟିକେ ଅଦାକୁ ବି ଛେଚିକି ଦେଇପାରିବେ, ଅଧ ଇଞ୍ଚ ଖଣ୍ଡେ। ଆମ ଘରେ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଖାଲି ଗୁଜୁରାତି ଆଉ ଗୋଲମରିଚ ଦେଲି। ଚୋପାଟାକୁ ବାହାର କରିଦେବା ଆଉ ଖାଲି ଗୁଣ୍ଡଟାକୁ ଆମେ ପକେଇବା। ଟିକେ ଅଧିକ କ୍ୱାଣ୍ଟିଟିର ଗୋଲମରିଚ ଦେଲେ ବି ଭଲ ଲାଗେ। ଅଳ୍ପ ଟିକେ ଲୁଣ ଦେଲି ମିଠାଟାକୁ ବାଲାନ୍ସ କରିବା ପାଇଁ। ଟିକେ ଲୁଣ ଆପଣ ମିଠା ଜିନିଷରେ ପକେଇଲେ ମିଠା ଜିନିଷଟା ଅଧିକ ଟେଷ୍ଟ ଲାଗିଥାଏ, ମିଠାଟା ଭଲସେ ବାଲାନ୍ସ ହେଇଥାଏ। ସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, 10 ମିନିଟ୍ ବି ଲାଗିଲାନି ଏଟାକୁ ବନେଇବା ପାଇଁ, ବହୁତ ହି ଜଲ୍ଦି ଏଇଟା ବନିଯାଏ।
ଅଲଗା ଅଲଗା ପଣାର ରେସିପି ଆପଣ ଗୋଟିଏ ଭିଡ଼ିଓରେ ପାଆନ୍ତୁ, ସେଥିପାଇଁ ମୁଁ ସବୁତକ ପଣାକୁ ଗୋଟିଏ ଭିଡ଼ିଓରେ ବନେଇକି ଦେଖେଇଛି। ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଜ୍ୟୋତିଷ ଖାନାପିନାରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ରିକ୍ୱେଷ୍ଟ ରହିଲା। ଆଜିର ଏଇ ତିନୋଟି ପଣା ଭିତରୁ ଆପଣଙ୍କୁ କେଉଁ ପଣାଟି ଅଧିକ ପସନ୍ଦ ଆସିଲା ଆଉ କାହାକୁ ଆପଣ ଘରେ ଟ୍ରାଏ କରିବେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖାହେବ ପୁଣି ଥରେ ଆହୁରି ଗୋଟେ ଭଲ ଭିଡ଼ିଓ ସହିତ। ରହିଲି, ନମସ୍କାର।